ଆମେ ଚିନି କଳ ଭିତରକୁ ଆଜି ଆସିଛୁ। କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନି କଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। ଦ୍ୱିତୀୟ ସେ ଆମ ଏଇ ଦେଗାଁ ଚିନି କଳକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ନିଷ୍ପତ୍ତି ନେଇଥିଲୁ ଏଟାକୁ ଆଉ ଥରେ ଆରମ୍ଭ କରିବା ପାଇଁ। ଇଣ୍ଡିଆନ୍ ପୋଟାଶ ଲିମିଟେଡ଼ର ଅଫିସରମାନେ ଆସିକରି ଏଠି ଜିଲ୍ଲାପାଳଙ୍କ ସହ ଆଲୋଚନା କରିକରି, କୋଅପରେଟିଭ ବିଭାଗର ସେକ୍ରେଟାରୀ ଆମ ରାଜେଶ ପ୍ରଭାକର ପାଟିଲ ଆଉ କୃଷି ବିଭାଗର ଆମ ସଚିବ ସଚିନ ଯାଦବ ସମସ୍ତେ ଆସିଛନ୍। ଆଖୁ ଚାଷ ଏଠି କେମିତି ଆଗାମୀ ଦିନରେ ଆମେ ବଢ଼େଇ ପାରିବା। 2500 ଟନ୍ କ୍ରସିଂର ୟୁନିଟ୍ ଏଇଟା ଚାଲିଥିଲା ଏବଂ ତାକୁ ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯେତେ ଶୀଘ୍ର ହୋଇପାରିବ ପଦକ୍ଷେପ ନିଆଯିବ। କିଛି ପ୍ଲାଣ୍ଟ ମେସିନରୀ ଅପଗ୍ରେଡେସନର ଆବଶ୍ୟକତା ଅଛି ଏବଂ ତାହା ସହ ଅଦର ଆକ୍ଟିଭିଟିଜ୍କୁ ବି ବଢ଼ାଇବାକୁ ପଡ଼ିବ। ଖାଲି ଚିନି କଳ ଚଳାଇଲେ ହେବ ନାହିଁ। ଅଦର ଆକ୍ଟିଭିଟିଜ୍ ଯେମିତି ଏଥନଲ୍ ଆଉ ଅଦର ଆକ୍ଟିଭିଟିଜ୍ ଏଠି ଆଗାମୀ ଦିନରେ ବଢ଼ାଇବା ବ୍ୟବସ୍ଥା କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପଦକ୍ଷେପ, ନିର୍ବାଚନ ସମୟରେ ଯେବେ ଅମିତ ଶାହ ବଲାଙ୍ଗୀରକୁ ଆସିଥିଲେ, ସେ କହିକରି ଯାଇଥିଲେ ଚିନି କଳକୁ ଆଉ ଥରେ ରିଭାଇଭ୍ କରିବା ପାଇଁ। ଆପଣମାନଙ୍କୁ ମନେ ଥିବ, 2014ରେ ଯେବେ ଏଇଟା ବନ୍ଦ ହେଇଥିଲା, ସେ ସମୟରେ ତତ୍କାଳୀନ ସରକାର କହିଥିଲା କି 3 ମାସ ଭିତରେ ଏଇଟାକୁ, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଉଛି କି 3 ମାସ ଭିତରେ ଏଇଟାକୁ ଚାଲୁ କରିବେ। 3 ମାସ ତ ଏବେ ଆମେ 2026କୁ ଆସିଗଲୁଣି। 12 ବର୍ଷ ଧରି ଏଇଟା ବନ୍ଦ ହେଇ ରହିଛି। ତାକୁ ପୁନରୁଦ୍ଧାର କରିବା ପାଇଁ ଯାହା ପଦକ୍ଷେପ ନେବା ଦରକାର, ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ କେନ୍ଦ୍ର ସରକାର ଏଟାକୁ ଚଳାଇବ, ଏହି ନିଷ୍ପତ୍ତି ନିଆଯାଇଛି ଏବଂ ରିପୋର୍ଟଟା ବି ତିଆରି ହେଇଯାଇଛି। ତାକୁ ଜିଲ୍ଲାପାଳ ମହୋଦୟ ଆଗକୁ ବଢ଼ାଇବ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ, କାହିଁକି ଅଞ୍ଚଳର ଲୋକ ଦାଦନ ଖଟିବା ପାଇଁ ନ ଯାଇକରି କୃଷି ଆକ୍ଟିଭିଟିରେ ବି ଲାଗିପାରିବେ ଏବଂ ଏ ଚିନି କଳ ଚାଲିଲେ ଅଞ୍ଚଳର କୃଷକମାନଙ୍କ, ଜିଲ୍ଲାର ଲୋକଙ୍କ ଆର୍ଥିକ ପରିସ୍ଥିତି ଇମ୍ପ୍ରୁଭ୍ କରିବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।